ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ସୋର ଛପୁଲିଆ ଛକରେ ସଡକ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କଣ ଅପଡେଟ୍ ରହିଛି ସେ ନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସକାଳୁ ସକାଳୁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି କେମିତି ଏ ଘଟଣା କେତେବେଳେ ଘଟିଲା ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚିତ ଦେଖନ୍ତୁ, ଆଜି ଦିନ ଭୋର ପ୍ରାୟ 3ଟା ସମୟରେ ଏ ଦୁର୍ଘଟଣା ଘଟିଛି ସୋର ଛଅପାଲିଆ ଛକ ନିକଟରେ। ଯେତେବେଳେ ଏକ ରାଜସ୍ଥାନର ନମ୍ବର ଥିବା ଟ୍ରକଟି ଯାଉଥିଲା, ସେ ସମୟରେ ଅପୋଜିଟ ସାଇଡରୁ ରଙ୍ଗ ସାଇଡରେ ଏକ ଓଡିଶାର ଟ୍ରକ୍ ଆସୁଥିଲା ଏବଂ ଯେହେତୁ ଦୁଇଟି ଟ୍ରକ୍ ଆମ୍ନା ସାମ୍ନା ହେଇଥିଲା, ଯେତେବେଳେ ଯେହେତୁ ଭୋର ସମୟ ଥିଲା ଏବଂ କୁହୁଡି ମଧ୍ୟ ବର୍ତ୍ତମାନ ଆକାଶରେ ଦେଖାଯାଉଛି, ସେଥିପାଇଁ ସ୍ପଷ୍ଟ ଦେଖାଯାଇନଥିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଏବଂ ଦୁର୍ଘଟଣା ଘଟିବା ପରେ ଦୁର୍ଘଟଣା ସ୍ଥଳରେ ହିଁ ଯୋଉ ଦୁଇ ଜଣ ଡ୍ରାଇଭର ଅଛନ୍ତି ଦୁଇଟି ଟ୍ରକର, ତାଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ଯୋଉ ହେଲ୍ପର ଥିଲେ ସେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଯୋଉ ଆହତ ମାନଙ୍କ ମଧ୍ୟରେ ଜଣଙ୍କର ପରିଚୟ ମିଳିଛି ଏବଂ ମୃତକ ମାନଙ୍କ ମଧ୍ୟରେ ମଧ୍ୟ ଜଣଙ୍କର ପରିଚୟ ମିଳିଛି। ମୃତକ ମଧ୍ୟରେ ଜଣେ ରହିଛନ୍ତି ଯିଏ ଜଳେଶ୍ୱର ଅଞ୍ଚଳର, ଯିଏ ଓଡିଶା ଟ୍ରକରେ ଥିଲେ, କିନ୍ତୁ ଯିଏ ରାଜସ୍ଥାନ ଟ୍ରକରେ ଥିଲେ ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ, ଯୋଉ ରାଜସ୍ଥାନ ନମ୍ବର ଭିତରେ ଟ୍ରକରେ ଥିଲା। ଆଉ ଯଦି ଦେଖିବା, ଦୁଇ ଜଣ ଯୋଉ ଆହତ ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ କ୍ଷୟକ୍ଷତି ହୋଇଛି, କିନ୍ତୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ତେଣୁ ତାଙ୍କର ସେଭଳି କିଛି କ୍ଷତି ହବାର ନାହିଁ। କିନ୍ତୁ ଅନ୍ୟପଟରେ ଯୋଉ ମୃତକ ଅଛନ୍ତି ବର୍ତ୍ତମାନ ତାଙ୍କ ପରିଚୟ ହିଁ ପୋଲିସ ଖୋଜୁଛି, ସୋର ପୋଲିସ। ଜାଗୃତି।
ତ ବର୍ତ୍ତମାନ ପରିଚୟ ଖୋଜାଖୋଜି ଚାଲିଛି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱରରେ ଘଟିଥିବା ଅଭାବନୀୟ ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ। ଛଅପୁଲିଆ ଛକ ନିକଟରେ ଆଜି ସକାଳୁ ସକାଳୁ ଭୋରୁ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ଥିବା ସୂଚନା ମିଳିଛି। ପୁଣି ଲଜ୍ଜା, ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବୁଦାମୂଳେ ମୁମୂର୍ଷୁ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଦିନ ହେଲା ନାବାଳିକା ନିଖୋଜ ଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମଦିନ। 1946 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ନବୀନ। ତେବେ ସେ ନିଜର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ତିତଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳନ କରିବାକୁ ମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ଭିଡ଼ ଜମେ, ହେଲେ ଆଜି କେହି ନଯିବା ପାଇଁ ନବୀନ ନିବାସ ପକ୍ଷରୁ ମନ୍ତ୍ରୀ, ବିଧାୟକ, ଅଫିସରମାନଙ୍କୁ କୁହାଯାଇଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ବିସ୍ମୟ ବ୍ୟକ୍ତିତ୍ୱ। ଚାରିଥର ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ଆଜି ବି ରାଜ୍ୟର ପ୍ରିୟତମ ନେତା। 2000 ମସିହାରେ ଓଡ଼ିଶା ରାଜନୀତିରେ ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ। ଦାରିଦ୍ର୍ୟ, ବେକାରୀ, ଭିତ୍ତିଭୂମି ବିକାଶ, ଜଳସେଚନ, ଶିକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରହିଥିବା ଆହ୍ୱାନର ସଫଳ ମୁକାବିଲା ହିଁ ନବୀନଙ୍କ ସଶକ୍ତ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିପାରିବ। ଇଣ୍ଡିଆ ଟୁଡେ ଦ୍ୱାରା ହୋଇଥିବା ସର୍ଭେରେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଚାରିଆଡୁ ଶୁଭେଚ୍ଛା, ସବୁଆଡୁ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 5 ଫୁଟର ଏହି ବାଲୁକା କଳାରେ ହ୍ୟାପି ବର୍ଥଡେ ନବୀନ ପଟ୍ଟନାୟକ ଜି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହିତ ତାଙ୍କର ଦୀର୍ଘ ଆଉ ନିରାମୟ ଜୀବନ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତିତଲି ଚାଲିଯାଇଛି, ମାତ୍ର ଦେଇଯାଇଛି ଅନେକ ଦୁଃଖ, ଅନେକ ଦୁର୍ଦ୍ଦଶା। ବାତ୍ୟା ପରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଅନେକ ଜୀବନ ଯାଇଛି, ଅନେକ ବେସାହାରା ବି ହୋଇଯାଇଛନ୍ତି। ଏଥିରୁ ବର୍ତ୍ତି ନଥିଲା ମହେନ୍ଦ୍ରଗିରିର ପାଦ ଦେଶ ତଥା ଗଞ୍ଜାମ ଆଉ ଗଜପତି ଜିଲ୍ଲାର ସୀମାନ୍ତରେ ଥିବା ମାଢ଼ା ଗାଁ। ବନ୍ୟାରେ ଛାରଖାର ହୋଇଯାଇଛି ପୁରା ଗାଁ, ଆଉ ପାଣି ସୁଅରେ ଭାସିଯାଇ ଜଣଙ୍କର ଜୀବନ ବି ଯାଇଛି। ଏବେ ବି 6 ନିଖୋଜ।
ମାତ୍ର ଲୋକଙ୍କର ଦୁଃଖ ବୁଝିବା ପାଇଁ ଏଯାଏଁ ଗାଁ ପାଖରେ ପହଞ୍ଚି ପାରିନି ପ୍ରଶାସନ। ସେପଟେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ଦେଖନ୍ତୁ ଏ ରିପୋର୍ଟ।
ଧୋଇଯାଇଛି ରାସ୍ତାଘାଟ, ଭାଙ୍ଗି ଯାଇଛି ପୋଲ, କାହାର ଉଡ଼ିଯାଇଛି ଘର ଛପର ତ କାହାର ଭାଙ୍ଗି ପଡ଼ିଛି ମାଟି କାନ୍ଥ। ବାତ୍ୟା ଉଜାଡ଼ି ଦେଇଛି ସବୁକିଛି। ତିତିଲି ଯୋଗୁଁ ପ୍ରବଳ ବର୍ଷା ଓ ବନ୍ୟା ପରେ ବଦଳି ଯାଇଛି ଗଞ୍ଜାମ ଗଜପତି ସୀମାନ୍ତ ମାଢ଼ା ଗାଁର ଚିତ୍ର। ସ୍ଥିତି ପରଖିବା ପାଇଁ ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ନଦୀ ନାଳ, ପାହାଡ଼ ଜଙ୍ଗଲ ରାସ୍ତାରେ 14 କିଲୋମିଟର ଚାଲି ଚାଲି ଯିବା ପରେ ପଡ଼ିଥିଲା ଗାଁ। ଅସହଜ ଥିଲା ଏହି ଯାତ୍ରା। ମାତ୍ର ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ ଆମେ ଗ୍ରହଣ କରିଥିଲୁ ଏହି ଚ୍ୟାଲେଞ୍ଜ। ଗାଁରେ ପହଞ୍ଚିବା ପରେ ପରଖିଥିଲୁ ସ୍ଥିତି, ଦେଖିବାକୁ ପାଇଥିଲୁ ଦୁଃଖଦ ଚିତ୍ର। ବନ୍ୟାରେ ସର୍ବସ୍ୱ ହରାଇବା ପରେ କାନ୍ଦିବା ଛଡ଼ା ଗ୍ରାମବାସୀଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ।
ଚାର ସବୁ ବନ୍ୟା ହେଲା, ପୁରା ଅଟା ଅଟ ପାଣି ପଳେଇ ଆଇଲା, ଆମେ ଜାଣିପାରିଲୁ ନାହିଁ କିଛି ନାହିଁ। ତାପରେ ପବନ ବର୍ଷା ପୁରା ଜୋରସେ ଜୋରସେ ଆଇଲା ବେଳକୁ ରାତି ପୁରା ରାତି ହେଲା। ଆମେ ବସି ବସି ପବନ ସାଉଣ୍ଡରୁ ଏକା ଆମେ ବସି ବସି ରହିଲୁ, ଆଉ ନିଦ ହେଲୁ ନା କିଛି ନାହିଁ। ଅଟା ଅଟ ପାଣି ଆଇଲା, ସେମିତି ମଣିଷ ଯାକ ସବୁ ବନ୍ୟା ହେଇଗଲା, ପୁରା ଧୋଇକି ନେଲା। ଆଉ
ସବୁଠୁ ବଡ଼ କଥା, ବାତ୍ୟାର 5 ଦିନ ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରେନି ପ୍ରଶାସନ। ଗ୍ରାମବାସୀଙ୍କ କହିବା କଥା, ବନ୍ୟାରେ ଭାସିଯାଇ ଏବେ ବି ନିଖୋଜ ଅଛନ୍ତି 6 ଜଣ। ଗାଁରେ ଟିଭି ଓ ମୋବାଇଲର ସୁବିଧା ନଥିବାରୁ ବାତ୍ୟା ଖବର ସମ୍ପର୍କରେ ଅବଗତ ନଥିଲେ ଲୋକେ। ଆଉ କାଳ ରାତିରେ ପାହାଡ଼ ଉପରୁ ପାଣି ଆସି ଘର ସହ ଭସାଇ ନେଇଥିଲା 9 ଜଣଙ୍କୁ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତଦେହ ମିଳିଛି, ମାତ୍ର ଅନ୍ୟ 6 ଜଣଙ୍କର ଏଯାଏଁ ପତ୍ତା ମିଳିନାହିଁ।
ଆମେ ଘରେ ଶୋଇଥିଲୁ ଯେ 9 ଜଣ ଶୋଇଥିଲୁ, ଘର ଭିତରେ ଶୋଇଥିଲୁ ଯେ ଆଉ ପାଣି ପତ୍ର ଖୁଣ୍ଟ ଗଛ ଧାଡ଼ ସବୁ ଭାଙ୍ଗିକି ଆସିଲା, ଆମେ ଜାଣିପାରିଲୁନି। ଆଉ 9 ଅଠାଅଠିରେ ଆସିଲା, 9 ଜଣ ଶୋଇଥିଲେ ଯେ ଇଏ 2 ଜଣ କେମିତିରୁ ସେତା ଥିଲେ ନା କ'ଣ ନା କ'ଣ କେମିତିରୁ ତାଙ୍କେ ଜିତିଗଲେ, ଆଉ 7 ଜଣ ପୁରା ନିଶ୍ଚୟ ହେଇଗଲା। ଆଉ
ବନ୍ୟା ଯୋଗୁଁ ଘରଦ୍ୱାର ନଷ୍ଟ ହେବା ସହ ଖାଦ୍ୟଶସ୍ୟ ଓ ଗୃହପାଳିତ ପଶୁ ମଧ୍ୟ ଭାସି ଯାଇଛନ୍ତି ପାଣିରେ। ଏଥିସହ ଜଳମଗ୍ନ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଏଭଳି ସ୍ଥିତିରେ ନ ଖାଇ ନ ପିଇ ପଡ଼ି ରହିଛନ୍ତି ଗାଁର 40ରୁ ଅଧିକ ପରିବାର।
ଆମର ସୂଚନା କିଛି ପାଇନୁ ସାର୍। ଆମ ପାଖରେ କିଛି ଲୋକ ଆସିପାରୁନାହାନ୍ତି, ଜଣାଇ ପାରୁନାହାନ୍ତି। ଆମର ଅଫିସର କିଏ ନାହାନ୍ତି। ଆମେ ସମ୍ବାଦ ଆଉଟ୍ କରି କିଛି ଜାଣିନୁ। ବର୍ତ୍ତମାନ ହଠାତ୍ ସାମନେ ପଳେଇ ଆସିଲା, ଆମେ କିଛି ବହୁତ ଦୁଃଖରେ ଅଛୁ ସାର୍।
ଯେଉଁଠି ପହଞ୍ଚି ପାରିନାହିଁ ଜିଲ୍ଲା ପ୍ରଶାସନ, ସେଇଠି ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆ। ଏହା ହେଉଛି ମାଢ଼ା ଗାଁ, ଯାହାକି ଗଞ୍ଜାମ ଏବଂ ଗଜପତି ସୀମା ରହିଛି। ତିତିଲିର ବାତ୍ୟା ହୋଇଥିବା ବେଳେ ଏହି ଗାଁରୁ ମୋଟ 9 ଜଣ ଭାସି ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣ ବଞ୍ଚି ଯାଇଥିବା ବେଳେ ଜଣଙ୍କର ମୃତଦେହ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି 6 ଜଣ। ଏବଂ ଗାଁରେ ଏହାକୁ ନେଇ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଗଞ୍ଜାମ ଏବଂ ଗଜପତି ସୀମା ମାଢ଼ା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।